ଜୟ ହିନ୍ଦ ଦୋସ୍ତ, ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ କି ପ୍ରାଇଭେଟ୍ ଜବ୍, ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, SSC GD ପାଇଁ ପ୍ରିପାରେସନ୍ ହେଉଛନ୍ତି, ନାଭି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି କି ଷ୍ଟଡ଼ି କରନ୍ତୁ, ପ୍ରଥମରୁ ଦଶମ ଯାଏଁ କି +2ରୁ +3, ଯେକୌଣସି ପାଠ ପଢ଼ୁଛନ୍ତି, ଆପଣମାନେ ତାର ଯଦି ଆନ୍ସର୍ ପାଉନାହାନ୍ତି, ମ୍ୟାଥ୍ ପାଉନାହାନ୍ତି, ବାୟୋଲୋଜି ପାଉନାହାନ୍ତି, କେମିଷ୍ଟ୍ରି, ଫିଜିକ୍ସ ଏସବୁ ପାଉନାହାନ୍ତି, ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ ଶିଖେଇବି ଆଜି, ଆପଣମାନେ ଗୋଟେ ସେକେଣ୍ଡରେ ଯାହାକି ଆପଣମାନେ ସବୁ ଆନ୍ସର୍ ପାଇପାରିବେ। ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଟୋଟାଲି ଗୋଟେ ସେକେଣ୍ଡରେ ମେସେଜ୍ କରିକି ଆପଣମାନେ ସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ, ଟିକ୍ ଟିକ୍ ଆନ୍ସର୍ ପାଇପାରିବେ। କୌଣସି ଟିଚରଙ୍କ ପାଖକୁ ଯିବା ଦରକାର ନାହିଁ। ଏଇ ଭିଡ଼ିଓ ଶେଷ ଯାଏଁ ନିହାତି ଦେଖନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, ଲାଇକ୍ କରିଦେବେ, ସାଙ୍ଗସାଥିରେ ସେୟାର କରିଦେବେ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓ।
ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ doubtnut.com, ତାର ୱେବସାଇଟ୍ ଟୋଟାଲି ଖୋଲିଯିବ। ଏଇ ହ୍ୱାଟ୍ସଆପ୍ ଚିହ୍ନରେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ଇଏ କରନ୍ତୁ। ଆପଣ ଯେକୌଣସି ହ୍ୱାଟ୍ସଆପ୍ ୟୁଜ୍ କରିଥିବେ, ସେଇ ହ୍ୱାଟ୍ସଆପ୍ରେ ଆପଣ ତାକୁ ଡାଇରେକ୍ଟ ମେସେଜ୍ ପଠାଇ କୋଶ୍ଚିନ୍ ପଚାରି ପାରିବେ। 10 ସେକେଣ୍ଡରେ ଯେକୌଣସି ପ୍ରଶ୍ନର ଆନ୍ସର୍ ଆପଣ ଏଇ ମେସେଜ୍ ପାରିବେ। ଲାଇକ୍ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିରେ। ଆପଣମାନେ କିଛି ନଲେଜ୍ ପାଇବା ସହିତ ସାଙ୍ଗସାଥି ବି ନଲେଜ୍ ପାଇବା ଦରକାର। ଆସିଗଲା, ତାକୁ ଯେକୌଣସି କୋଶ୍ଚିନ୍ ପଚାରି ପାରିବେ। ୟେସ୍, ମୁଁ ଗୋଟେ କୋଶ୍ଚିନ୍ ପଚାରି ଦେଉଛି ତାକୁ। SSC MTSର ଏକ କୋଶ୍ଚିନ୍ ତାକୁ ମୁଁ ପଚାରୁଛି, ସେ କେମିତି ଉତ୍ତର ଦେଉଛି। ଆପଣମାନେ ପୁରାପୁରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଇଏ ହେଉଛି SSC MTSର ବହିଟି, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଗୋଟେ କୋଶ୍ଚିନ୍ ଆଗକୁ ପଚାରିବାକୁ ଚାହୁଁଛି। ଏଇ କୋଶ୍ଚିନ୍ ଯେକୌଣସି କୋଶ୍ଚିନ୍ ପଚାରି ପାରିବେ। ମୁଁ 18 ନମ୍ବର କୋଶ୍ଚିନ୍ଟା ପଚାରିବାକୁ ଚାହୁଁଛି ତାକୁ। ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ସେ ଡାଇରେକ୍ଟ ଆପଣଙ୍କୁ 10ଟି ଖଣ୍ଡେ ଭିଡ଼ିଓ ପଠାଇବ। ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ଦେଖେଇ ଦେଉଛି।
The animal which can walk are called swimmers. Animal which can crawl are called flying. Those living in water are called snakes, and those which fly in the sky are called hunters. What will a lizard be called? तो यहाँ पे जो एनिमल वॉक कर सकते हैं उन्हें स्विमर्स कहते हैं, जो एनिमल क्रॉल कर सकते हैं उन्हें फ्लाइंग कहते हैं, जो एनिमल वाटर में रहते हैं उनको स्नेक्स कहते हैं, जो एनिमल फ्लाई कर सकते हैं स्काई में उन्हें हंटर्स कहते हैं। तो हमसे पूछा क्या है कि लिजर्ड को क्या कहेंगे। तो हमें पता है कि लिजर्ड सबसे पहले तो इसका मूवमेंट किस तरीके का होता है, ये बेसिकली लिजर्ड क्रॉल करता है, तो ये वो वाला एनिमल है which can crawl. तो यहाँ पे हमसे बोला गया है स्टेटमेंट में animal which can crawl are called flying. तो इन चारों ऑप्शन में से करेक्ट ऑप्शन हो जाएगा ऑप्शन 3 फ्लाइंग। तो लिजर्ड को इस क्वेश्चन के अकॉर्डिंग क्या कहेंगे? फ्लाइंग। Thank you.
ବହୁତ ସହଜ ତରିକାରେ ବୁଝାଯାଉଛି, ଆପଣମାନେ ପୁରା ବୁଝିପାରିବେ। ଯେକୌଣସି ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଯେକୌଣସି ବି ପଚାରିବେ, ବାୟୋଲୋଜି ବି ପଚାରି ପାରିବେ, ପ୍ରଥମରୁ ଦଶମ, +2, +3 ଯେକୌଣସି ପଚାରି ପାରିବେ କୋଶ୍ଚିନ୍ ତାକୁ, ସେ ବି ପୁରା ଆନ୍ସର୍ ଦେଇଦେବ। ଆପଣମାନେ ଯଦି ଭିଡ଼ିଓଟି ପୁରାପୁରି ଭଲ ଭାବେ ବୁଝିପାରିଥିବେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିରେ। ସାଙ୍ଗମାନେ ବି କିଛି ନୂଆ ଜିନିଷ ଜାଣିବା ଦରକାର। ମୋ ଚ୍ୟାନେଲକୁ ପ୍ରଥମ ଆସିଥିଲେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ। Thank you.